କାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବୁଥ୍ ସବୁରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ମାଓପ୍ରବଣ ନୂଆପଡ଼ାକୁ ହେଲିକପ୍ଟରରେ ଗଲେ ଅଧିକାରୀ। 4 ଲୋକସଭା ଓ 28 ବିଧାନସଭା ପାଇଁ ହେବ ଭୋଟ। ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। କାଶ୍ମୀର ଶ୍ରୀନଗର ଲୋକସଭା ପାଇଁ ହେବ ମତଦାନ। 1700 ପ୍ରାର୍ଥୀଙ୍କ ହେଉଛି ଭାଗ୍ୟ ପରୀକ୍ଷା। ଭକ୍ତଙ୍କ ପାଇଁ ଖୋଲିଲା ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର। ସକାଳ 6ଟାରେ ଆର୍ମି ବ୍ୟାଣ୍ଡ ସହ ଖୋଲିଲା ଦ୍ୱାର। ବେଦମନ୍ତ୍ର ଧ୍ୱନିରେ କମ୍ପିଲା ସାରା ପରିବେଶ। ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ମେଳି। କାଳବୈଶାଖୀ ବର୍ଷା ଆଣିଦେଲା ତାତିରୁ ଆଶ୍ୱସ୍ତି। ବିଳମ୍ବିତ ରାତିରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସହ ପବନରେ ଭାଙ୍ଗିଲା ବହୁତ ଗଛ। ରାଜଧାନୀରେ 76.8 ମିଲିମିଟର ବର୍ଷା ରେକର୍ଡ।